ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲର୍ନ ୱିଥ୍ ପ୍ରଶାନ୍ତ ଚ୍ୟାନେଲକୁ, ଯାହାକି ଏହି ଚ୍ୟାନେଲରେ ଆପଣମାନେ ଟେକ୍ନିକାଲ ଇନଫର୍ମେସନ୍ ଓ ଷ୍ଟଡି ଇନଫର୍ମେସନ୍ କିଛି ପାଇପାରିବେ। ଯାହାକି ଆଜି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆପଣଙ୍କ ନିଜ ମୋବାଇଲରେ କେଉଁ ଭଳିଆ OSSTର ଆନ୍ସର୍ କି PDF download କରିପାରିବେ ସେଇ ବାବଦରେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଆମ ଟପିକ୍ ଉପରକୁ ଯିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଆପଣଙ୍କ ଯେକୌଣସି କ୍ରୋମ୍ ବ୍ରାଉଜର୍ ଯଥା ଗୁଗୁଲ୍ ମଧ୍ୟ ଖୋଲିପାରିବେ। ସିମ୍ପଲ୍ ଯାଇକି ଗୁଗୁଲ୍ ଉପରେ କ୍ଲିକ୍ କରିବେ। ଗୁଗୁଲ୍ ଖୋଲି ସାରିଲା ପରେ ଲେଖିବେ bseodisha.ac.in। ଦେଖିପାରୁଥିବେ, ଆମର ଏଠି ଲେଖା ହେଇକି ଅଛି। ଆମେ ସେଟା ଉପରେ ସିମ୍ପଲ୍ ଯାଇକି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଉପରେ ଲେଖା ହେଇଛି BSE Odisha, ଯାହାକି ଆପଣ ସେପଟେ ସେଟାକୁ ଯାଇକି ଆପଣମାନେ ସିମ୍ପଲ୍ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ସର୍ବପ୍ରଥମେ ଏଠି ଅଛି ରିଡ୍ ମୋଡ଼୍। ରିଡ୍ ମୋଡ଼୍ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଏଠି ଦେଖିପାରୁଥିବେ, ଆମର ଆସିଗଲା PDF ଗୁଡ଼ିକ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୋର୍ଟ୍ରେଟ୍ କରିକି ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଦେଖା ତିନୋଟି ଆମର ଲେଖା ହେଇଛି 2021/9/16, 21/9/16। ଦେଖିପାରୁଥିବେ, ସେଇ ତିନୋଟି ଆମର ଆସିଛି। ଦେଖିପାରୁଥିବେ, ଏଠି application for challenge on answer key OSST 2021, ଏଇଟା ଅଛି, ଯାହାକି ଆପଣମାନେ କିଛି ପ୍ରୋବ୍ଲେମ୍ ଥିଲେ ଆପଣଙ୍କର କିଛି ଆପ୍ଲାଏ କରିପାରିବେ। ଏଇଥିରେ ଦେଖିପାରୁଥିବେ, ପେପର୍ 1 ଓ ପେପର୍ 2 ଆପଣମାନେ ଦେଖିପାରୁଥିବେ। ସେଠି ସିମ୍ପଲ୍ ଯାଇକି ଆମେ ପେପର୍ 1 ଉପରେ କ୍ଲିକ୍ କରିବା, ଦେଖିବା, ଡାଉନଲୋଡ଼୍ କରିବା। ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ, ଆମର PDFଟି ଡାଉନଲୋଡ଼୍ ହୋଇଯାଇଛି। ଦେଖିପାରୁଥିବେ, ପେପର୍ 1, ଯାହାକି ଇଏ ହେଉଛି ସେଟ୍ ଏ, ଯାହାକି ଆର୍ଟ୍ସର। ସେଭଳି ଆପଣମାନେ ସେଟ୍ ବି ଦେଖିପାରୁଥିବେ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ସେଟ୍ ସି, ଏଠି ସେଟ୍ ଡି ଦେଖିପାରୁଥିବେ, ଏଠି ଆନ୍ସର୍ ଗୁଡ଼ିକ ଅଛି, ଦେଖିପାରୁଥିବେ। ସେଇଭଳି ଆମେ ପେପର୍ 2କୁ ମଧ୍ୟ ଡାଉନଲୋଡ଼୍ କରିପାରିବା। ଦେଖିପାରୁଥିବେ, ଆମ ଡାଉନଲୋଡ଼୍ ଚାଲିଛି ପେପର୍ 2। ଦେଖିପାରୁଥିବେ, ଆମର ପେପର୍ 2 ଡାଉନଲୋଡ଼୍ ହୋଇଯାଇଛି, ଯାହାକି ଏବେ ଦେଖିପାରୁଥିବେ ସେଟ୍ ଏ, ସେଇଭଳି ସେଟ୍ ବି, ଯାହାକି ଆପଣମାନେ ଏଇଭଳି ଭାବରେ ଆପଣଙ୍କ ଆନ୍ସର୍ କିକି ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ଅତି ସହଜ ଭାବରେ ଆପଣମାନେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆମର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ଇନଫର୍ମେସନ୍ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।